ଏବେ ପାଣିପାଗ ବିଭାଗରୁ ଯେଉଁ ସୂଚନା ମିଳୁଛି, 20ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାର ପ୍ରଭାବରେ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ବନ୍ଧୁଗଣ ଆଜିର ଏ ଭିଡ଼ିଓରେ। ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ ହେଇକି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମର ଯେବେ ବି ନ୍ୟୁ ଭିଡ଼ିଓ ଆସିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଡେରି ନକରି ଆସନ୍ତୁ ନ୍ୟୁଜ୍ ଉପରେ ଫୋକସ୍ କରିବା। 20ରେ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପର ପରିଣତ ସମ୍ଭାବନା ଥିବାବେଳେ ସଂକ୍ରମ ଏହା ଘନୀଭୂତ ହୋଇ ଅବତାପର ପରିଣତ ହୋଇପାରେ। ଭାରତୀୟ ପାଣିପାଗ ବିଭାଗରୁ ଏ ନେଇ ପୂର୍ବାନୁମାନ କରିଛି। ଆସନ୍ତା 17 ଏବଂ 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରି ଘନୀଭୂତ ହୋଇପାରେ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 20ରେ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ପରିଣତ ସମ୍ଭାବନା ଥିବାବେଳେ ସଂକ୍ରମ ଏହା ଘନୀଭୂତ ହୋଇ ଅବତାପରେ ପରିଣତ ହୋଇପାରେ। ଭାରତୀୟ ପାଣିପାଗ ପକ୍ଷରୁ ଏନେଇ ଆଲୋଚନା କରାଯାଇଛି। ଏବଂ ପାଣିପାଗ ବିଭାଗରୁ ଏନେଇ ଯାହା ସୂଚନା ମିଳୁଛି, ଆଗାମୀ 7 ଦିନ ମଧ୍ୟରେ ବାତ୍ୟା ହେବାର ସମ୍ଭାବନା ନାହିଁ। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଅକ୍ଟୋବର 22 ତାରିଖରେ ଆଇଏମ୍ଡି ଡିଜି ସୂଚନା ଦେଇଥିଲେ ଯେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ସୃଷ୍ଟି ଘୂର୍ଣ୍ଣିବଳୟଟି ସଂକ୍ରମ ଦୁର୍ବଳ ହୋଇଛି। 17 କିମ୍ବା 18 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ଆଞ୍ଚଳିକ ବିଭାଗରୁ ଯାହା ସୂଚନା ମିଳୁଛି। 18 ତାରିଖ ପରେ ରୂପରେଖ କ'ଣ କରିବ ତାହା ଏବେ ସଠିକ୍ ଠିକ୍ ହେବନି। ତେବେ ଆଗାମୀ 7 ଦିନ ମଧ୍ୟରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ନାହିଁ। ଓଡ଼ିଶା ପାଇଁ କିଛି ବିପଦ ସମ୍ଭାବନା ନାହିଁ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ସେ ଆହୁରି କହିଥିଲେ ଯେ ଆମେ ସମସ୍ତେ ମଡେଲକୁ ଦେଖି ଏକ ନିଶ୍ଚୟ ନେଇଥାଉ। ଅନ୍ୟ ବିକଶିତ ରାଷ୍ଟ୍ର ଅପେକ୍ଷା ଆଇଏମ୍ଡି ଅଧିକ ସଠିକ୍ ଆକଳନ କରିଥାଏ। ତେଣୁ ଆଇଏମ୍ଡି ଉପରେ ବିଶ୍ୱାସ ରଖନ୍ତୁ। ଏନେଇ ପାଣିପାଗ ବିଭାଗରୁ ଯାହା ସୂଚନା ମିଳୁଛି। ଆଜିର ପାଣିପାଗର ଯେଉଁ ଅପଡେଟ୍ ଥିଲା ବନ୍ଧୁଗଣ, ଏତିକି ଥିଲା। ଆପଣଙ୍କ ଜିଲ୍ଲାରେ ବର୍ଷା ହେଉଛି କି ନାହିଁ କମେଣ୍ଟ ବକ୍ସରେ ଜରୁର ମତାମତ ଦେବେ। ଆଉ ଆମ ବାତ୍ୟାକୁ ନେଇ ଯେଉଁ ଡର ଥିଲା, ସେ ଡରଟା ବର୍ତ୍ତମାନ କମିଯାଇଛି। ଆପଣ ବି ସୁସ୍ଥ ରୁହନ୍ତୁ। ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ ହେଇକି ଆସିଥିବେ, ଜରୁର ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।